ମଥାନ ଦେଇଦିଅନ୍ତୁ କଣ ବେ? ଶଳା ଖାଲି ଆଗରେ ପଡନ୍ତ କି ଜୋତାରେ କଷି ଦିଅନ୍ତୁ ଶଳାଙ୍କୁ।
ଏ ଭଡ଼ା ମଥାନ ଗଲା କୁଆଡ଼େ? ଆଜ୍ଞା, ଘର ଭଡ଼ା ମିଳିବ?
ହଁ, ଘର ଅଛି।
ପ୍ରଭୁ, ମଣିଷ ବଞ୍ଚିଗଲା। ଏତେ ଦିନ ପରେ ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି।
ଶଳାଟା ଖଣ୍ଡାଟା ବୋଧେ, କେମିତି କଣ କଥାବାର୍ତ୍ତା କରୁଛି।
ଆପଣ କଥାବାର୍ତ୍ତାରୁ ଜଣା ପଡୁଛି ଆପଣ ମତେ ସେଇ ଭଡ଼ା ମଥାନ।
କି ମଥାନ?
ଭଡ଼ା ମଥାନ।
କଣ କହିଲୁ?
ଭଡ଼ା ମଥାନ। ମାରୁଛ କଣ?
ଆଉ ମାରିବିନି କଣ ତତେ? ମୁଁ ପୂଜା କରିବି? ଠିଆ ହବ, ମୁଁ କଣ କରୁଛି ତୁ ଶଳା ଦେଖିବୁ। ଝୁଲଣ, ଏ ଝୁଲଣ, ସେ ନଙ୍ଗଳ ଦଉଟାକୁ ଶୀଘ୍ର ନେଇକି ଆସିଲୁ। ଏ ଶଳାକୁ ଅବିକା ତ ବାନ୍ଧିକି ନ ବାଡେଇକି ତୁ ମତେ ଦେଖିବୁ। ଭଡ଼ା ମଥାନ ଡାକୁଛୁ ନା?
କଣ ହେଲା? ଏ ମହୁଆ ପଲେଇକି ତମେ ବାନ୍ଧିବ?
ହଁ,
ଏତେ ସାହସ ତମର? ଏ ମହୁଆ ପଲେଇ ତମେ ବାନ୍ଧିବ? ଅନେଇଲ, ଓଇନିକା ମୁଁ ଚୌଦ୍ୱାର ଥାନାକୁ ଯିବି।
ହଁ,
ଥାନା ବାଲା ତମ ହାତରେ
ସେ ହା ହା ଲେଖାନି ଭାଇ।
ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ମଲା କୁତି ଘୋଷାଡି ଘୋଷାଡି ନେଲା ବେଳେ ତମକୁ ନେଇକି ପଳେଇବେ। କହିଲା କଣ ବାନ୍ଧିବୁ, ଏଡେ ଟାକ ତୋର।
ହଉ,
ଆଇଲୁ, ବାନ୍ଧିଲୁ।
ବାନ୍ଧିବି।
ହଁ।
ଥାନାକୁ ଯିବୁ ନା?
ହଁ।
ତତେ ଭଡା ମଥାରେ କହିବାକୁ କିଏ କହିଥିଲା ବେ, କହ।
ମଉସା, ମୁଁ କଣ ଜାଣିଛି?
ଆଉ
ତମ ଗାଁକୁ ମୁଁ ଯାଇଥିଲି। ତମ ଗାଁଠୁ ତାସ ଖେଳୁଥିଲେ।
ହଁ,
କହିଲେ ଭଡା ମଥାନକୁ ଦେଖା କର, ବାପା ରେଟ କରିବ, ଝିଅ ଦେଖେଇବ।
ଶଳା ବେତାଳିଆ କଥାବାର୍ତ୍ତା କରୁଛୁ ବେ।
ଆଉ କଣ ମୁଁ ବେତାଳିଆ କଲି ବାପା?
ହଁ, ବେତାଳିଆ କଥାବାର୍ତ୍ତା ତୁ କରୁନୁ ବେ। ଆଉ କଣ ଝୁଅ ଦେଖେଇବ ବେ?
ଝୁଆ ଦେଖେଇବ, ଝୁଆ ଦେଖେଇବ ଘର, ସେଇ ଘରେ ମୁଁ ରହିବି।
ତୁ ଶଳା ମତେ କଥା ଶିଖଉଛୁ, ମୁଁ ତୋଠୁ କଥା ଶିଖିବି। ଆଉ
ଆଉ ଆଚ୍ଛା,
ଘର ତତେ ମିଳିବନି ବା ବା।
ମଉସା, ତମକୁ ଭଡା ମଥାନ ଡାକିଲେ ଏତେ ଟେନସନ କାଇଁ ହେଇଯାଉଛ?
ଘର ଦରକାର, ତୁ ଆସିବୁ ମତେ କହିବୁ, ମୁଁ ତତେ ଘର ଦେବି। ତା କଥାରେ ପଡି କଣ ବେତାଳିଆ କଥାବାର୍ତ୍ତା କରୁଛୁ ବେ ତୁ ମୋ ସାଙ୍ଗରେ?
ହଉ ହେଲା, ଆପଣ ତ ଟଙ୍କା ନେବେ, ଘର ଦେବେ, ମୁଁ ଆଉ କାଇଁ ଆଉ ବେତାଳିଆ କଥାବାର୍ତ୍ତା କରିବି?
ଠିକ ଅଛି, ତତେ ଘର ମୁଁ ଦେବି, ହେଲେ ଗୋଟେ କଣ୍ଡିସନରେ ଘର ଦେବି ରେ ବାପା।
ହଁ, କଣ୍ଡିସନ?
ହଁ, ବେଡରୁମ, କିଚେନ, ଜେନେରାଲ ଲାଟିନ୍, ମାସକୁ 3000 ଟଙ୍କା। ଆଉ ମେନ୍ କଥାଟା ହେଲା, ମୋ ଲାଟିନ୍ ଟିକେ ଦିନକୁ ଥରିଟିଏ ଯିବ ବାବା।
କଣ? କାଇଁ, ତମ ଟାଙ୍କି କଣ ଛୋଟ?
ହଁ, ଛୋଟ।
ହଉ ହେଲା ଯେ, ସବୁ ତ ଆଡଜଷ୍ଟ ହେଇଯିବ।
ହଁ,
ଇଏ ଶଳା ଝାଡାଟା ମୋର ହଉଛି ବେଶୀ ପ୍ରୋବ୍ଲେମ। ହଉ ଠିକ ଅଛି, ଖାଦ୍ୟଟାକୁ ଟିକେ କଣ୍ଟ୍ରୋଲ କରିଦବା।
ବାପା, ବାପା,
କଣ ହେଲା?
ବାପା, କଥା କଣ କି ମୋର ଗୋଟେ ସାଙ୍ଗ ଫୋନ କରିଥିଲା, ତାର ଅର୍ଜେଣ୍ଟ କଥା ଅଛି, ମୁଁ ଏବେ ଆସିଛି।
ହଁ ହଁ, ହଉ ଯା, ପଳେଇ ଆସିବୁ ମା।
ମଉସା, ଇଏ ଆପଣଙ୍କ ଝିଅ?
ହଁ,
ଭଲ ଭଲ, ସାଇଜ ଭଲ,
ଭଲ ବେ।
ମାନେ ଅଣ୍ଟାଠୁ ଗୋଡ, ଅଣ୍ଟାଠୁ ମୁଣ୍ଡ ସାଇଜ ଭଲ,
ହଁ, ହଉ ହଉ, ହେଲା, ଭଲ ଭଲ।
ଟ୍ୟାଲେଣ୍ଟ ଅଛି।
ହଁ, ଆରେ ବାପା, ତତେ ଆଉ ଗୋଟେ କଥା କହିବାକୁ ମୋର ଆଉ ମନ ନାହିଁ ରେ।
ଆଜ୍ଞା,
ତୁ
କି କଥା?
ମେନ୍ କଥାଟା ରହିଯାଇଛି ବା।
କଣ?
ତୁ ବାହା ହେଇଛୁ ନା ଓଥଡ଼ା ଅଛୁ ବେ? ହଇଲା କଣ ବେ? କାଇଁ ବେ?
ମୁଁ ଓଥଡ଼ା। ଆମ ଗାଁରେ ମୁଁ ଦିନରୁ ଓଥଡ଼ା ରହିଯାଇଛି।
ଓଥଡ଼ା, ତତେ ତ ମୁଁ ତ ଘର ଦେବିନି। ଚାଲ ସେ ବାଟେ ଚାଲ ଚାଲ।
କାହିଁକି ଦବନି ମଉସା? ଏ ମାସେ ହେଲା ଦୌଡ଼ି ଦୌଡ଼ି ମୋ ଚପଲ ଘୋରି ହେଇଗଲାଣି। ନହେଲେ 15 ଦିନ ନହେଲେ ଟିକେ ଆଡଜଷ୍ଟ କର।
କଣ ହେଲା 15 ଦିନ? ତ ଗୋଟାଏ ଦିନ ତତେ ଟାଇମ ଦେବି। ଗୋଟାଏ ଦିନରେ ବାହା ହେଇକି ଆସିବୁ ତ ମୋ ଘରେ ରହିବୁ, ନହେଲେ ନାହିଁ ତୋ ବାଟ ତୁ ଦେଖ। ଯା।
ଆବେ ଗୋଟାଏ ଦିନରେ କୋଉଠି ମୁଁ ଆଡଜଷ୍ଟ କରିବି? ଏଠି ତ ଶଳା ସବୁ ହଳ ହଳ ହେଇ ବୁଲୁଛନ୍ତି, ସମସ୍ତେ ତ ଫୋନରେ ଗପୁଛନ୍ତି। ହଁ, ମନ ପଇଲା। ଆଚ୍ଛା ମଉସା,
କଣ ହେଲା?
ଏ ଆମ ଗାଁ ସେ ମିଥୁନାକୁ ମୁଁ ମିଥୁନା ମାଇଚିଆ, ତାକୁ ମୁଁ ବିସ୍କୁଟ ଦେଇ ଭଲ ପାଇଥିଲି।
ହଁ ହଁ, କଣ
ସେଇ ଗୋଟା କେବଳ ଫାଙ୍କା ଅଛି।
ତୁ ମାଇଚିଆଟାକୁ ବାହା ହବୁ?
ଅସୁବିଧା କଣ ଅଛି?
ମୁଁ ଘରେ ଦେଇପାରିବି, ତୁ ବାହାରା କେବେ?
ଆରେ ଆମ ସରକାର ପରା କହିଛି ସମଲିଙ୍ଗ ଚଳିବ।
ହେଲେ କଣ ହବ? ସେ ବା ତାକୁ ମୋ ଘରେ ପୁରେଇଲେ ମୋ ଘର ଗନ୍ଧେଇବ।
ମୋ ପାଖରେ ଚିପା ଚିପି ସ୍ପ୍ରେ ରଖିଛି।
ପୁରା କିଛି କାମ କରିବନି ବାପା, ତୋ ବାଟ ତୁ ଦେଖ। ମେଟା ବୁଝେଇକି ମୋ ମୁଣ୍ଡଟା ଖରାପ କର ନା ରେ।
ମଉସା ଶୁଣ, ଗୋଟା ହାତୀ ଭଳିଆ ମାଇକିନା ପାଇଥିଲି।
କଣ? ହଁ
ଏ ପାଖରେ ପାଉନି, ସେ ପାଖରେ
ହଁ, ଶଳା ଦେଖ, ଶଳା ମେଟା ବୁଝଉଛି ଆଉ ତୋ ବାଟ ଦେଖ ବାଗେ।
ଗୁମ୍ଫା ବଡକୁ
ହଁ,
ବାବାଜୀ ଛୋଟ, ଆଉଟା ବାବାଜୀ ଛୁଟିଯିବ।
କଣ ସେଠୁ ହେଲା? ମୁଁ ଟା କଣ କରିବି? ତୁ କହ, ତୋ ବାଟ ତୁ ଦେଖ, ବାହା ହେଇକି ଆସିବୁ ଏଠି ରହିବୁ ଝୁଅ ନେଇକିରି, ନହେଲେ ତୋ ବାଟ ଦେଖ, ତୁ ବାହା ଯା ଯା, ମୁଁ କିଛି ବୁଝିପାରିବି ଯା।
କଣ କରି? ହଉ ହେଲା ମଉସା, ହଉ ହେଲା ମଉସା, ଯାଉଛି। ଆଜି ଏ ଗୋଟାଏ ଦିନ ଭିତରେ କୋଉଟା ମୁଁ ଠିକ କରିକି ଆଣିବି।
ଏବେ ତୁ ଯାଉନୁ କାହିଁକି, ଠିଆ ହେଇଛୁ ବେ?
ହଉ ମାଲୋ ମା, ତୁଇ ସା ଭରସା।
ହଉ ଯା।
ମଉସା, ମା ନେଇ ଫେରୁଛି।
ହଁ, ଆଙ୍କର ବି ଦୋଷ କଣ ଅଛି କି? ଆଙ୍କର କିଛି ଦୋଷ ନାହିଁ। ତ ଆମ ଭାରତର ମୁଖିଆ ତ ସିଏ ତ ରହିଲେ ଓଥରା, ଆମ ଓଡିଶାର ମୁଖିଆ ରହିଲେ ସିଏ ତ ଓଥରା, ଆଉ ଏଗୁଡ଼ା ଶଳା ଓଥରା ହେଇକି ବୁଲିବ ତ କିଏ ଶଳା ବୁଲିବ?
ମତେ କୋଉଠି ଲୁଚେଇଦେ। ଏ ଟୋକା ଗୋଡେଇଛି, କହୁଛି ମତେ ବାହା ହବ।
କାହିଁକି କୋଉ ଟୋକା କିଏ କୁଆଡେ ଗଲା?
କୁଆଡେ ଗଲା ରେ ବାପା?
ତା ପିଠାରେ ବାଳ
ଇଏ ତା ନାଁ ମୁଁ କେମିତି ଜାଣିବି? କେବଳ ଏତିକି ଯେ ତାଙ୍କର ଘର ଦରକାର, ଆଉ ସେ ରାସ୍ତାର ମାଲିକ କହିଛି ଇଏ ବାହା ହେଇକି ଆସିଲେ ଘର ଦବ। ମୁଁ କଣ କରିବି? ଇଏ ବାପା,
ଇଏ
ସବୁ ଦୋଷ ହଉଛି ସେ ବୁଢା ମାଙ୍କଡ। ଏ ସିଏ ଯଦି ନ କହିଥାନ୍ତା ତାହେଲେ ସିଏ କାଇଁ ମତେ ଗୋଡେଇଥାନ୍ତା? ଇଏ ଯଦି ଗୋଡେଇଲା ତା ଝିଅକୁ ଗୋଡେଇଲାନି, ମତେ କାଇଁ ଗୋଡଉଛ?
ଇଏ ମାରିବିନି ତାକୁ। କୁଆଡ଼େ ଗଲା ସେ? ଶଳା ଏଇ ଘରକୁ ଆଇଛି, କୁଆଡ଼େ ଗଲା ସେ?
କିଏ ବେ? କଣ ବେ?
ଲୋ ମଉସା,
କଣ
ପଛକୁ ଅନା।
କଣ କଲୁ ରେ?
ଅନେଇଲୁ ମଉସା, ମୋ ସାମ୍ନାରୁ ଉଠିଯା, ନହେଲେ ମାରିକି ତ ବା ଫଟେଇ ଦେବି, ତ ବାଉ ଫଟେଇ ଦେବି।
କଣ ବେ? କାହିଁକି?
ଉଠିଯା କହିଦଉଛି ମଉସା, ନହେଲେ ଛଡିବି।
ତୁମ ବାପାଙ୍କୁ ଚିହ୍ନିଛ?
କିଏ ବେ ତୋ ବୋପା? ଖାଲି ମୋ ସାମ୍ନାରେ ପଡନ୍ତା କି ମାରିକି ତା ଗା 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 ଗାମୁଛା ଖୋଲି ଦିଅନ୍ତି। ଶଳା ଝିଅର ଏକ୍ସପାରି ଡେଟ୍ ଗଡ଼ିଗଲାଣି, ବୋପା ଗୋଟେ ଚିନ୍ତା ନାହିଁ ନା, ଚିନ୍ତା କାହିଁ କରିବ, ଗାଈ ଫିଟେଇ ଦେଇଛି, ଏରିଆ ସାରା ବୁଲି ଖାଲି ଖାଇବୁ।
ଏଇ ଏଇ, ପାଣି ଛିଞ୍ଚା ମାଡ଼ ଖାଇଛି।
Who are you third person? ତମେ ତ ଟଙ୍କା ନବ, ଘର ଦବ, ଏତେ କଣ ମୁଣ୍ଡ ଖେଳଉଛ? ଦେଖ ଖେଳଟା କେମିତି ଏଠି ଜମୁଛି। ଏ ଷ୍ଟେସନ ବଜାର ଝିଅ ଗଲେ ଢୁକି। ଶଳା ଭୁଲ ହେଇଗଲା ଆଉ। ଶଳା ମୁଁ ଗୋଟା ଗୀତ ବାଲା ନୁହଁ ତ ବୋଲୁଛି ଦେଖ। ଏ ଷ୍ଟେସନ ବଜାର ଝିଅଟି ଗଲେ ହୁଟି, ମାରାଣ ଗୁଆ ଘି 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 ଗଲେ ହୁଟି। ଆଲେ ଆ ପରା କହୁଛି ଆବେ ଖୁମ୍ପି ଦେଲୁ, ଭଲ କଲୁ। ଏ ଖୁମ୍ପାଟା ମୋ ଛାତି ଭିତରେ ଗୋଟା ଲେ ଲେ ଲେନ୍ସ ହେଇକି ରହିବ। ଆଉ ବର୍ତ୍ତମାନ ମୁଁ ତତେ ଖୁମ୍ପିବି, ଦେଖିବୁ ସେ ପାରାକୁ। ହେଇ ଦେଖ ପାରା। ଚଳିବ ଚଳିବ ଚଳିବ। ଆଡେ ମୁଁ ରଦି ଜିନିଷ ଚଳେଇ ଦେଇଛି ଆଉ ଚଳିବ। ଶଳା ତୋ ବୋପା ଶଳାଟାକୁ ମାନିବାକୁ ପଡିବ।
ମାନିଲୁ?
ଆଇସ୍କ୍ରିମ ସେଲିଂ ହଉ ପଛେ ଲେଟ୍, ମାଲ କିନ୍ତୁ ପୁରା ତାଜା କରି ରଖିଛି।
ଏ ଶଳା, ଏଇ, କେତେ ମଦ ପିଇକି ଆଇଛୁ କିରେ?
ମୁଁ ମଦ ପିଏନି, ମୋ ନାଁ ହଉଛି ମହୁଆ ପଲେଇ।
ଓ ପଲେଇ, ପଲେଇ ନ ତୁ ଶଳା ଭଡା ମଦୁଆ ଯାଇନୁ ଶଳା।
ହଁ।
ତୁ ମୋ ଝୁଅକୁ କହିଲୁ ନା ଆଇସ୍କ୍ରିମ ଆଣିକି ଚୁଚୁମି ଚୁଚୁମି ଖାଇବାକୁ?
ମଉସା, ଇଏ ଆପଣଙ୍କ ଝିଅ?
ଆଉ
ମୁଁ କହିଲି ସେତେବେଳଠୁ କିଳାଟା ଯାଉନାହିଁ, କିଳା ଟାଇଟି ହଉଛି।
ମଜା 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 ମଜା
କଣ କହୁଥିଲୁ? ମୋର ଏକ୍ସପାୟାର ଡେଟ୍ ଚାଲିଗଲାଣି, ଆଉ ମୁଁ ଆଇସ୍କ୍ରିମ ତ ଚୁଚୁମି ଚୁଚୁମି ଖାଇବି।
ମଜା ମଜା ମଜା, ଢିଲା ଦେନି, ଢିଲା ଦେ, ବଜାଇ ଚାଲ, ବଜାଇ ଚାଲ, ବଜାଇ ଚାଲ।
ଦେଖିଲାଠୁ ନୁହଁ ହା ବଢି ଯାଇଛି।
ମଜା ଫେର ମଜା ମଜା, ମୁଁ ଅଛି, ଜମା ଡର, ମଜା।
ବାପା, ଏଇଟାକୁ ଏଇଠି ଧରି ରଖିଛ, ମୁଁ ଯାଉଛି ଘରୁ ଲଙ୍ଗଳ ଦୌଡ଼ିକି ଆଣେ।
ହଁ,
ଏ ମାଙ୍କଡ଼ଟାକୁ ଅଣ୍ଟି ଛେଚି।
ନା ମଉସା, ମତେ ଛାଡେ ଛାଡେ, ମୁଁ ପଳେଇବି, ମୁଁ ଆଉ କିଛି କହିବିନି।
ପଳେଇବୁ? ନା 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 ନାଇଁ, ତୁ ଆଉ ଦିଟା ଖାଇବୁ ନା, ସେମିତି ପଳେଇବୁ କେମିତି?
ମଉସା, ମଉସା।
କଣ? 500। ଠିଆ ଯାଉଛି, ପଇସା ଠିଆ ଏଠି ରହ।
ଗୋଟେ ଗୋଟା କୁଆଟ ହବ।
ନା, ତୁ ରଖ, ତୋର ଗଲେ ପିଇଦବୁ, ଦରଜ ମେଣ୍ଟିଯିବ।
ଚାଖଣା ପଇସା, ଚାଖଣା ପଇସା ଡବଲ ଦଉଛି, ଚାଖଣା ନେଇଯା, ଯାଉଛି।
ରଖ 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 ରଖ। ଯାରେ ରଖ ପଇସା ରଖ।
ଚିନ୍ତା କରନି, ଚାରି ଡବଲ ଦେବି ତମକୁ, ଚାରି ଡବଲ ଦେବି, ହେଲା?
ହଁ,
ସାଙ୍ଗସାଥି ମିଶେଇକି ତମେ ପିଅ, ନିଅ। ଯା, ସବୁ ଯାକ ଧଇଲୁ।
ରଖ। ତୁ ଯିବୁ କୁଆଡେ?
ମଉସା ମତେ ଛାଡ଼ି।
ମୁଁ ଛାଡି ପାରିବିନି ବାପା, ତତେ ଆଜି ମାରି
ଏ ମଉସା, ମୋ ପ୍ୟାଣ୍ଟ ଦେ।
ଦେଇ ହବନି।
ଆଉ ଦେବିନି, ଏଠି ଗଲାବେଳେ ପା ତମ ମାଇ କତି ନୁହଁ, ମତେ ଗୋଡେଇ ଗୋଡେଇ ଧରିବେ।
ଆଉ ଧରନ୍ତୁ, ତୁ ଯା।
ନହେଲେ ଖଣ୍ଡେ ପେପର ଦେ।
କିଛି ଶଳା ତତେ ଦେଇ ହବନି, ଯା ବେ
ଆରେ ଦେ, ଗୋଟେ କଣ ଦେ।
ଯା।
ବାପା, ସେ ଟୋକାକୁ ଧରିଥାଅ। ସେ ଟୋକା କୁଆଡେ ଗଲା? ମୁଁ ଏଇ ଦୌଡ଼ିବା। ଇଲେ ବାପା, ସେ ଟୋକା କୁଆଡେ ଗଲା?
ସେ କଣ ଆଉ ଅଛି କି?
କୁଆଡେ ଗଲା?
ଯୋଉ ମାଡ ଖାଇଲା ପେଣ୍ଡ ଛାଡିକି ପଳେଇଛି।
ଛାଡିକି ପଳେଇଛି।
ହଁ,
ଇଏ ବାପା, ଏଇଟାକୁ ରଖିଥା, ରାତିରେ ପିନ୍ଧିକି ଶୋଇବ। ଗନ୍ଧ କରୁଛି।
ଶଳା ରାତିରେ ଶୋଇବ। ଏ ତୁ ଏଠି ଶୁ, ତୁ ଏଠି ଶୁ।
କଣ
ତୁ ମୋର କପଡା କଣ ପାଇଁକା ଖୋଲିଥାଇ?
ଇଏ ବାପା, ମୁଁ କଣ ଜାଣିଥିଲି ସେ ଟୋକା ମତେ ଗୋଡେଇବ?
ତୁ ତ ଶଳା କିଛି ଜାଣିପାରୁନୁ ରାଣ୍ଡି ଇଏ।